ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ ପରମ। କୋଉଟା ପବନ ଦେଲା ବେଳକୁ ଚାଲନ୍ତୁ ସେଇଠି ରଖିବା। ହଁ, ସେଠି ପରା ଦବ ନା କଣ? ନାଇଁ, ନିଅନି, ତମେ ଡେରି କରନି। ଏଇଟା କଣ ତାଲଟା ଚନ୍ଦୁର ଆସିବ ଏ କାମ
ଓମ୍ ନମଃ ଶିବାୟ। ଦିବ୍ୟ ଆତ୍ମା ପ୍ରତ୍ୟେକ ବର୍ଷ ବୃନ୍ଦାବନ ଯାତ୍ରା ପରି ଏ ବର୍ଷର 16ତମ ବା ଷଷ୍ଠ ଦଶତମ ମଥୁରା ବୃନ୍ଦାବନ ଯାତ୍ରା ଆମେ ଆସନ୍ତା ରବିବାର 1 ତାରିଖ ଦିନ କଟକ ଷ୍ଟେସନ ଯାତ୍ରା ଆରମ୍ଭ କରିବୁ। ଏବଂ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଆମେ ବାବାଙ୍କ ପାଖରେ ସମସ୍ତ ଯାତ୍ରୀମାନଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଏ ତା ମଧ୍ୟ କରୁଛୁ। ବାବାଙ୍କର ଆଶୀର୍ବାଦ ନେଇକି ଆମେ ସବୁବେଳେ ଗାଡ଼ିରେ ବସୁ। ବାବା ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ବାବାଙ୍କ ପାଖରେ ଆମେ ସମର୍ପଣ କଲୁ। ବାବା ଦାୟିତ୍ୱ ନେଲେ। ଆମେ କେମିତି ଯିବୁ, କେମିତି ଆସିବୁ, କ'ଣ ଖାଇବୁ, କୁଆଡ଼େ ବୁଲିବୁ, କେମିତି କାହା ସହିତ ବୁଲିବୁ, ସବୁ ବାବା ବ୍ୟବସ୍ଥା କରିବେ। ଆମେ ପହଞ୍ଚିଲା ବେଳକୁ ଆଜ୍ଞା ସବୁ ସୁବ୍ୟବସ୍ଥା ହେଇଥାଏ। ବାବାଙ୍କର ଏତେ ଆଶୀର୍ବାଦ, ଦୀର୍ଘ 7 ବର୍ଷ ହେଲା ଏ ତୀର୍ଥଯାତ୍ରା ବିଶ୍ୱ ଭାଗବତ ଚେତନା ପରିଷଦ ଆୟୋଜନ କରିଆସୁଛି ଏବଂ ବାବାଙ୍କର ଅପାର କରୁଣା, ଯେଉଁ କରୁଣା ବର୍ଣ୍ଣନା କରିହେବନି, ଯେଉଁ କୃପା ବର୍ଣ୍ଣନା କରିହେବନି, ତାହା ମୁଁ ଏ ଅଧମ କିଞ୍ଚିତ ମାତ୍ରାରେ ଆଜି କହୁଛି। ବାବାଙ୍କର ଆଶୀର୍ବାଦ ଥିଲେ କୌଣସି ପ୍ରକାର ସମସ୍ୟା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର ଅଭାବ ଅନଟନ ନାହିଁ। ସମସ୍ତେ ଆନନ୍ଦରେ ଯିବେ, ଆନନ୍ଦରେ ବୃନ୍ଦାବନ ଧାମ ପରିଭ୍ରମଣ କରିବେ, 25ରୁ ଅଧିକା ମଠ ମନ୍ଦିର ଦର୍ଶନ କରିବେ। ବାଙ୍କ ବିହାରୀ, ରାଧାମୋହନ, ରାଧା ମା ରାଧା ଦେବୀ ମାଙ୍କର ଯେଉଁ ଅଛି ବର୍ଷାନା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନ ଏବଂ ବ୍ରହ୍ମାଣ୍ଡ ଘାଟ, ନନ୍ଦଗାଁव, ଗୋପ ଗୋକୁଳ ସବୁକିଛି ଦର୍ଶନ କରି ପୁଣି ଆମେ ରବିବାର ଯିବୁ ଏବଂ ରବିବାର ଆସି କଟକରେ ପହଞ୍ଚିବୁ। ମୁଁ ବାବାଙ୍କର ଆଶୀର୍ବାଦ ନେଇକି ଯାତ୍ରା କରୁଛି। ବାବା ମୋତେ କୃପା କରନ୍ତୁ। ବାବା ସମସ୍ତ ଦାୟିତ୍ୱ ଆପଣ ଦେଇଛନ୍ତି, ଆପଣ ନିଜେ ନେବେ, ନିଜେ ଆଣିବେ, ଆମେ ନିମିତ୍ତ ମାତ୍ର। ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର, ଜୟ ବାବା ଅମରେଶ୍ୱର।
ହର ହର। ଆପଣମାନେ ଦର୍ଶନ କରୁଛନ୍ତି ବକ୍ସି ବଜାର ବାବା ଅମରେଶ୍ୱର ମନ୍ଦିର। ବାବା ଅମରେଶ୍ୱର ମନ୍ଦିରରେ ଆଜି ଆମର ବିଶ୍ୱ ଭାଗବତ ଚେତନା ପରିଷଦରୁ ତରଫରୁ ଆଜି ଆମର 16ତମ ବୃନ୍ଦାବନ ଯାତ୍ରା ନିମନ୍ତେ ହୋମ ଯଜ୍ଞ ପୂଜା ଅର୍ଚ୍ଚନା ଚାଲିଛି। ଆଉ ମନ୍ଦିର ବର୍ତ୍ତମାନ ଯେହେତୁ ପହଡ଼ ପଡ଼ି ସାରିଛି, ଆମେ ବର୍ତ୍ତମାନ ଏଇଠୁ ବାହାରୁ ଆମର ଭିଡ଼ିଓଟି ନେଉଛୁ। ଆପଣମାନେ ଦେଖିପାରୁଥିବେ ଏଠି ପ୍ରଭୁଙ୍କର ଲିଙ୍ଗ ଏଠି ଦର୍ଶନ କରନ୍ତୁ। କାର୍ତ୍ତିକ ମହାରାଜ, ଗଣେଶ ମହାରାଜ ଏଠି ଛିଡ଼ା ହେଇଛନ୍ତି ଦୁଇ ସାଇଡ଼ରେ, ବାବାଙ୍କର ଦୁଇ ସାଇଡ଼ରେ ଛିଡ଼ା ହେଇଛନ୍ତି। ଆଉ ଆଜି ଯେ ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଏଇ ଦ୍ୱିତୀୟ ଗୁରୁବାରରେ ଆମେ ସିଦ୍ଧାନ୍ତ କରିଥିଲୁ ଆଜି ହିଁ ବାବାଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା କରିବା, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମଧ୍ୟ କୃପା ଲାଭ ହେବ। ତେଣୁ ବାବାଙ୍କ ସହିତ ପ୍ରଭୁ କାଳିଆ ସାଆନ୍ତଙ୍କର ମଧ୍ୟ କୃପା ଲାଭ ହେବ। ତ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ପ୍ରଥମ ଗୁରୁବାରଟା ମାଣବସା ହେଇନଥିଲା, ଏଇଥିପାଇଁ ଯେହେତୁ ମହାପ୍ରଭୁ ଅଷ୍ଟମିଆ ହେଇନଥିଲେ, ତେଣୁ ସେଥିପାଇଁ ପ୍ରଥମ ଗୁରୁବାରଟି ମାଣବସା ଯାଏନି, ଏ ଦ୍ୱିତୀୟ ଗୁରୁବାରରେ ମାଣବସା କରାଯାଏ। ଆଜି ଏଇ ଅବସରରେ ଆମର 16ତମ ବୃନ୍ଦାବନ ଯାତ୍ରା ନିମନ୍ତେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଆରମ୍ଭ କରାଯିବ। ଆସନ୍ତୁ ଆମର ବାବା ମହାରାଜ ହନୁମାନଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଥର କରାଯାଏ। ଆମେ ସେ ଜାଗାକୁ ଯିବା। ଆମର ଯେଉଁ ହୋମ କାର୍ଯ୍ୟକ୍ରମ ଅଛି, ସେ ହୋମ ବର୍ତ୍ତମାନ ଆରମ୍ଭ ହେବ। ସେ ଜାଗାରେ ଆପଣଙ୍କୁ ନେଇ ପହଞ୍ଚାଉଛୁ ଆମର ଏଇ ଆଧ୍ୟାତ୍ମିକ ଚ୍ୟାନେଲ୍ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଆମେ ସେ ଜାଗାକୁ ଯିବା ଆଉ ବାବାଙ୍କୁ ଏଠି ଆମେ ଦର୍ଶନ କରେଇ ପାରୁନୁ ଏଇଥିପାଇଁ, ଯେହେତୁ ପହଡ଼ ପଡ଼ିସାରିଛି। ମାଆଙ୍କୁ ଆମେ ଏଇନା ଦର୍ଶନ କରିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ହର ହର ମହାଦେବ। କରନ୍ତୁ। ଏଠି ଆପଣ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ମା ମହାଲକ୍ଷ୍ମୀ। ମହାପ୍ରଭୁଙ୍କୁ ଏଠି ଦର୍ଶନ କରନ୍ତୁ। ଆଜି ମାର୍ଗଶିର ମାସ ଗୁରୁବାରରେ ପ୍ରଭୁଙ୍କର ଅଲୌକିକ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଭାବରେ ସାଜସଜା ହେଇଛନ୍ତି ପ୍ରଭୁ। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ବାବାଙ୍କୁ ଏଠି ଦର୍ଶନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର। ଆଉ ଏଇଠି ଆମର ବର୍ତ୍ତମାନ ଏଇନାକେ ସଂକଳ୍ପ କାର୍ଯ୍ୟକ୍ରମ ଚାଲିଛି। ଏହାପରେ ହୋମ ଆରମ୍ଭ ହେବ। ଦେଖିପାରୁଥିବେ, ଆମର ନନା ସଂକଳ୍ପରେ ବସିଛନ୍ତି।
ଓମ୍ ନମଃ। ଶରୀରମାର୍ଜୟତେ ପବିତ୍ରैः कर्णे विनियोगा। ଶ୍ରୀସ୍ତି ବସତି ଲକ୍ଷ୍ମୀ। ଓମ୍ ଚନ୍ଦनं ଗନ୍ଧनं ନିତ୍ୟं ଭାବିତम्। ଓମ୍ ଶ୍ରୀଗଣେଶାୟ କ୍ଷୀରं ସିନ୍ଦୁରୋ ସିନ୍ଦୁର୍ୟं ଶ୍ରୀସ୍ତି ବସତି ଲକ୍ଷ୍ମୀ। କ୍ରିଂ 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 ବଟୁମନ୍ତ୍ରସ୍ୟ ବଟୁମନ୍ତ୍ରସ୍ୟ ବଟୁବାମନ ଦେବତାଭ୍ୟं ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରं ବଟୁ ରୂପେଣ योग ଏଦं ବଟୁଗ୍ରହଣମିନଦ୍ୟାଦିଦ୍ୟ ପୁଣ୍ୟାନ୍ ପୁଣ୍ୟ ସୋମସ୍ୟ ବଟୁଗ୍ରହଣ। ଓମ୍ କ୍ରିଂ ବଟୁମନ୍ତ୍ରସ୍ୟ ବଟୁବାମନ ଦେବତାଭ୍ୟं ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଇଦं ବଟୁରୂପେ ଇଦं ବଟୁଗ୍ରହଣେ ଶ୍ୟାମं ପଦ୍ମାର୍କं ବିଦର୍ଭାସतं କଦମ୍ବମାଳିନ କୃଷ୍ଣ ଦୁର୍ଗତିଦାୟं। ହରି ଓମ୍ ହରି ଓମ୍ ହରି ଓମ୍ ହରି। ଆପଣ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ନିଧିं କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ଭାସ ପ୍ରଭାସ ପୁଷ୍କରାଣି वेदानि पुण्यतीर्थानि शङ्करविद्यातं प्रप्राप्तवीं योगिन्द्र विष्णु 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 सुवर्ण विष्णु चतुर्भुजं शङ्करचक्रगदा पद्मद्वारिका निरायतु गोविन्द पुण्डरीकाक्षं रक्षणं शरणं गदङ्गत्यादित्य पुण्यानि पुण्य स्वमस्त्रोन्दुरु उत्कल भूप्रदेशे महानदी कटकटी मध्य तीरे श्री अमरेश्वर महादेव प्राङ्गणार्थे यथास्थाने भूमाद्यो जुगलग्रहणमूर्तिं विशिष्टाय पुण्यस्य मासे मार्गशिरमासे कृष्णपक्षे त्रयोदश्याङ्कितौ द्वादश्याङ्गते त्रयोदश्याङ्कितौ तिथौ बृहस्पतिवासरे यथास्थाने भूमाद्यो जुगलग्नकरणमूर्तिकेषु विशिष्टाय पुण्यस्य गोत्रस्य ଆପଣଙ୍କର ନାଗସ୍ୟ ଗୋତ୍ର श्रीमान् केदारनाथ नाम ग्रह विप्र शर्मण इदं धर्मपत्न्या निवेदिता नाम्नि दिव्ये इदं तीर्थयात्रा सहितं श्री अमरेश्वर महादेव तत्सहितं पार्श्वदेवताभ्यं पंचमुखी हनुमानाय एकादशरुद्राय श्रीरामभक्ताय तव चरणयुगले इदं भक्तानुग्रहार्थं पूजनं सहितम् इदं हवनकर्माणि पूजनं सहितं पूजनं ଇଏ ଗୁଆ ଫୁଲ ସବୁ ଉଠେଇ ଦିଅନ୍ତୁ। ନାଇଁ, ଉଠେଇ ଗୋत्रस्य चतुर्वेदान्तरे वीरेन्द्र नाम देव शर्मण ब्राह्मण द्वारा पूजनं कुर्व्यं पक्का पूजने विनियोग गुआ पैसा विनियोग। ॐ य गच्छ य तिष्ठ य प्रतिष्ठानार्थाय सुस्वागतं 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 वरुणदेवताभ्यं सुस्वागतं वरुणदेवताभ्यं आवाहनं संस्थापनं आदित्यादि नवग्रहाणि दशदेवताभ्यं अत्रागच्छ य गच्छ य तिष्ठ य प्रतिष्ठानार्थाय सुस्वागतं सुस्वागतं सुस्वागतं। ओम आदित्यादि प्रतिष्ठानार्थाय सुस्वागतं सुस्वागतं संस्थापन सन्निधिकरण सकलीकरणार्थं अग्निदेवताभ्यं नमो नमः। अग्निदेवताभ्यं नमो नमः। इदं स्वागतं स्वागतम् अग्निदेवताभ्यम्। ॐ अग्निदेवताभ्यम् इदं पादस नमः स्वायं पादसन अग्निदेवताभ्यम् इदम् आसन्न नमः स्वायं अग्निदेवताभ्यम् इदं धूपयं स्वायम् अग्निदेवताभ्यम्। ॐ अग्निदेवताभ्यं दीपयं स्वायम् अग्निदेवताभ्यम्। ॐ अग्निदेवताभ्यम् अग्निदेवताभ्यम्। ॐ भूः स्वाहा इदं भूः। ॐ स्वाहा स्वाहा इदं स्व। ॐ स्वस्तिरं स्वाहा इदं स्वस्तिरं। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री दिव्यै नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धियो यो नः प्रचोदयात् स्वाहा। इदं गायत्री दिव्यै नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री दिव्यै नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री दिव्यै नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री दिव्यै नमः। स्वाहा। इदं गायत्री दिव्यै नमः। इदं शुभाय भवन्तु सुखाय वेदम् अग्निप्रज्वलितं वन्दे एदं शुभाय भवन्तु शुभाय। ॐ ॐ गणपतिदेवाभ्यं ॐ ॐ नमो गणदेवताभ्यं स्वाहा। गणदेवताभ्यं। ॐ श्री अमरेश्वर महारुद्राथ मृत्युमुखीय मामृत नमः शिवाय।
स्वाहा। इदं नमः शिवाय देवरेश्वर महारुद्राय। ॐ त्र्यम्बकं यजामहे पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतं नमः शिवाय स्वाहा। इदं नमः शिवाय श्रीगणेश्वराय। ॐ त्र्यम्बकं यजामहे पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतं नमः शिवाय स्वाहा। इदं नमः शिवाय श्रीचाटेश्वराय। ॐ त्र्यम्बकं यजामहे पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतं नमः शिवाय स्वाहा। इदं नमः शिवाय श्रीबेल्लेश्वराय। ॐ त्र्यम्बकं यजामहे पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतं स्वाहा। इदं श्री सर्वेश्वराय। ॐ त्र्यम्बकं यजामहे पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतं स्वाहा। इदं नमः शिवाय श्री सिद्धेश्वराय। ॐ त्र्यम्बकं यजामहे पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतं नमः शिवाय स्वाहा। इदं नमः शिवाय श्रीलिंगराजाय। ॐ त्र्यम्बकं यजामहे पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतं स्वाहा। इदं नमः शिवाय श्री धवलेश्वराय। ॐ त्र्यम्बकं यजामहे पुष्टिवर्धनं उर्वारुकमिव मुख्यमामृतं नमः शिवाय स्वाहा। इदं नमः शिवाय श्रीरामेश्वराय। ॐ त्र्यम्बकं यजामहे पुष्टिवर्धनं मुख्यमामृतं नमः शिवाय स्वाहा। इदं नमः श्री चन्द्रशेखराय। ॐ त्र्यम्बकं यजामहे पुष्टिवर्धनं शिवाय स्वाहा। इदं नमः शिवाय श्री नीलकण्ठेश्वराय। ॐ त्र्यम्बकं यजामहे पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतं नमः शिवाय स्वाहा। इदं नमः शिवाय ओंकारेश्वराय। ॐ त्र्यम्बकं यजामहे पुष्टिवर्धनाय इदं नमो।
ମା ରାଧାରାଣୀ ବର୍ଷାନା।
इदं कृष्णाय नमः।
ମଥୁରା ବୃନ୍ଦାବନ।
इदं राधे कृष्णाय स्वाहा। इदं माता राधाराणी दिव्यै नमः। ॐ क्लीं कृष्णाय गोविन्द दामोदराय नमो भगवते वासुदेवाय नमो। इदं गोपालवल्लभाय नमो। कृष्णाय इदं श्री कृष्णाय बांके बिहारी कृष्णाय स्वाहा। इदं मुरलीधर बांके बिहारी कृष्णाय। नारायणी नमः। ओं नमो माता गणचण्डी दिव्ये स्वाहा। इदं माता गणचण्डी दिव्ये। ओं शरणागतपरित्राणपरायणी शिवे साधु साधिके शरण्या त्र्यम्बके गौरी नारायण स्वाहा। इदं माता गणचण्डी दिव्यै नमः। ओं शरणागतपरित्राणपरायणी शिवे साधु साधिके शरण्या त्र्यम्बके गौरी नारायणी नमस्तु देव स्वाहा। इदं नमो माता इदं भागमङ्गलादिव्यै नमः। ॐ शरणागतपरित्राणपरायणि शिवे साधुप्रसादिके शरण्या त्र्यम्बके गौरी नारायणी नमस्ते स्वाहा। इदं माता वासुदेव दुर्गा दिव्यै नमः। ॐ शरणागतपरित्राणपरायणि शिवे साधुप्रसादिके शरण्या त्र्यम्बके गौरी नारायणी नमस्ते स्वाहा। इदं माता मङ्गलादिव्यै नमः। ॐ शरणागतपरित्राणपरायणि शिवे साधुप्रसादिके शरण्या त्र्यम्बके गौरी नारायणी जाञ्जीमङ्गलादिव्यै स्वाहा। माता जाञ्जीमङ्गलादिव्यै। ॐ शरणागतपरित्राणपरायणि शिवे साधुप्रसादिके शरण्या त्र्यम्बके गौरी नारायणी नमस्ते। ॐ नमो माता वाटमङ्गलादिव्यै स्वाहा। माता वाटमङ्गलादिव्यै। ॐ शरणागत परित्राणपरायणि शिवे साधुप्रसादिके शरण्या त्र्यम्बके गौरी नारायणी नमस्ते स्वाहा। माता जम्बूतुं दुर्गादिव्यै नमः। ॐ शरणागतपरित्राणपरायणि शिवे साधुप्रसादिके शरण्या त्र्यम्बके गौरी नारायणी नमस्ते स्वाहा। इदं माता गलादुलादिव्यै नमः। प्राणपरायणी त्र्यम्बके गौरी नारायण माता नमः। प्राणपरायणि शिवे साधुप्रसादिके शरण्या त्र्यम्बके गौरी नारायणी नमस्ते स्वाहा। माता वासणे दिव्यै नमः।
ଅମ୍ବିକା।
ॐ अम्बे अम्बिकं बाले स्वस्ति कन्द्रेकं काम्पिल्यवासिनी नमो माता अम्बिका दिव्ये स्वाहा माता अम्बिका दिव्ये। ओम शरणागत परित्राणाय शिवे शरण्या स्वाहा माता वैष्णवी दिव्ये। ओम शरणागत परित्राणपरायणी शिवे शांत प्रसादी शरण्या त्र्यंबके गौरी नारायण माता वडगातारिणी दिव्ये। ओम शरणागत परित्राणपरायणी शिवे शांत प्रसादी शरण्या त्र्यंबके गौरी नारायणी नमः। ओम नमो माता ओम शरणागत परित्राणपरायणी शिवे शांत प्रसादी शरण्या त्र्यंबके गौरी नारायण स्वाहा माता भटारिका दिव्ये। ओम शरणागत शिवे शांत प्रसादी शरण्या त्र्यंबके गौरी नारायणी स्वाहा माता शरणादिव्ये। शिवे शांत प्रसादी शरण्या त्र्यंबके गौरी नारायण माता विरजा दिव्ये स्वाहा माता विरजा दिव्ये। ओम शरण ओम शरणागत परित्राणपरायणी शिवे शांत प्रसादी शरण्या त्र्यंबके गौरी नारायण स्वाहा माता शरणागत परित्राणपरायणी शिवे शांत प्रसादिके शरण्य माता विमला दिव्यै स्वाहा माता विमला दिव्यै। ओम स्वाहा श्रीरामचंद्राय ओम श्रीराम भक्ताय एकादश रुद्राय नमः पंचमुखी हनुमानाय स्वाहा नमो पंचमुखी हनुमानाय। ओम नीलाचल निवासाय नीलाद्रि विहारी श्री जगन्नाथ स्वामी नयनपथगामी भवतु एवं क्रीं क्रीं कृष्णाय नमः। गोविंद दामोदराय श्री जगन्नाथभ्यं परमात्मने स्वाहा श्री जगन्नाथभ्यं। ओम ओम नमो श्री शेषनागाय फलधराय एवं श्री बलभद्र देवताभ्यं स्वाहा बलभद्र देवताभ्यं। काम्पिल्यवासी नमो माता सुभद्रादिव्ये स्वाहा सुभद्रादिव्ये। ओम नमो श्री सुदर्शन देवताभ्यं स्वाहा सुदर्शन देवताभ्यं। ओम नमो श्री नीलचक्राय स्वाहा नमो श्री नीलचक्राय।
अनंत वासुदेव।
ओम श्री नारायणाय। ओम नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। ओम नमो श्री अनंत वासुदेवाय स्वाहा श्री अनंत वासुदेवाय। ओम गोविंदाय गोपीजन वल्लभाय कृष्णाय। ओम कृष्णाय। ओम
ଆଜ୍ଞା, ଠିକ ଅଛି।
ओम पूर्णपदी सुपना पुनरापदं पूर्णमिदं पूर्णस्य पूर्णकामाय इदं पूर्णे स्वाहा इदं वौषटः। ओम पूर्णपदी सुपना पुनरापदं पूर्णमिदं पूर्णस्य पूर्णकामाय स्वाहा इदं पूर्णे वौषटः। नारायणाय समर्पयामि। अमृतनैवेद्यार्थं समर्पयामि। उम्राणि श्रवणे सौदानि सरसं शिव्यानि शिव्यानि चण्डो नैवेद्यार्थं समर्पयामि। चण्डो नैवेद्यार्थ सहितम् अमृतनैवेद्यार्थ सहितम् इदं आहुति घृत्वा आचमनीयं सदाय नमो। घृत्वा आचमनीयं सदाय नमो नमः। घृत्वा आचमनीयं आयो नमो नमः। संसार सार भयगन्ध्रेहारं रावशन्तं सौदाय भावं भवानी सहितं नमामि। भावं भवानी।
ନମାମି ଭବାନୀ शीतलीकरण आचमनीयं सदाय नमो नमः। श्री जगन्नाथ परमात्मने श्री जगन्नाथ बलभद्र सुभद्रा सुदर्शनं चतुर्धामूर्ते ओम श्री राम भक्ताय माल्यपुष्पेण समर्पयामि समर्पयामि। ओम नमो हनुमते वीराय समुद्रणकमले समर्पयामि स्वस्ति ओम अग्निदेवताभ्यं एदं शान्तिकरणं
ଏଇ ତ ଯିବ ବୃନ୍ଦାବନ ଏଇଠୁ ଆଉ।
ॐ नमो भगवते वासुदेवाय नमो श्री रघुकुलनन्दनाय रामचन्द्राय रामभक्ताय एदं यथास्रुद्राय नमो पञ्चमुखि हनुमानाय तव चरणयुगले इदं नागस्य गोत्रस्य केदारनाथ नाम ग्रहविप्र शर्मण निमित्तानाम्नि दिव्ये एदं सपरिवाराय ସମସ୍ତଙ୍କର ଶ୍ରୀ ଅମରେଶ୍ୱର ମହାଦେବ ପ୍ରାଙ୍ଗଣାର୍ଥେ ଏଦಂ ଆନନ୍ଦ ହରି
ହରି ବୋଲ।
ଆଉ ଏକ ଆନନ୍ଦ ସର୍ବ ଭକ୍ତ ମାନଙ୍କର ଏଦಂ
ଜୟ ଜଗନ୍ନାଥ। ଆସନ୍ତୁ, ଆମେ ବର୍ତ୍ତମାନ ଆମର ଯେଉଁ ୧୬ତମ ବୃନ୍ଦାବନ ଯାତ୍ରା ଅଛି, ଆଜି ଆମ ସାମ୍ନାରେ ଜଣେ ଅଛନ୍ତି ମା। ସେ ମା ଆଗରୁ ବହୁତ ଥର ମଧ୍ୟ ସେ ଯାଇଛନ୍ତି, ଆଉ ତାଙ୍କର ଅନୁଭୂତି ଆମେ ଟିକେ ନେବା ଆଉ ସେ ମାଆଙ୍କର ପରିଚୟ ଟିକେ ନେବା। ମା, ଟିକେ ଆପଣଙ୍କର ଟିକେ ପରିଚୟଟା ଦେବେ ଆଉ ଆପଣଙ୍କର ଯେଉଁ ଆଗରୁ ଯାଇଥିଲେ ବୃନ୍ଦାବନ ଧାମ ଦର୍ଶନ ପାଇଁ, ଆପଣ ଟିକେ ଅନୁଭୂତି ଟିକେ କହିବେ।
ମୁଁ ହେଉଛି ନିର୍ମଳା ସ୍ୱାଇଁ। କିନ୍ତୁ ଆମେ ଏଇ କେଦାର ଭାଇନାଙ୍କ ସାଙ୍ଗରେ ବୃନ୍ଦାବନ ଯାଇଛୁ। ବହୁତ ଏମିତି ଅନୁଭୂତି ଆମର କେବେ ବି, ମୁଁ ଚାରିଧାମ ଦର୍ଶନ କରିଛି, କିନ୍ତୁ ଭାଇନାଙ୍କ ସାଙ୍ଗରେ ଯିବାଟା ଅନୁଭୂତି ସ୍ୱତନ୍ତ୍ର ଆଉ ଅଲଗା ମଧ୍ୟ। କିନ୍ତୁ ଭାଇନାଙ୍କ ସାଙ୍ଗରେ ଗଲେ କୌଣସି ଲୋକ ହଜିବେନି କିମ୍ବା କୌଣସି ଅସୁବିଧା ମଧ୍ୟ ହେବନି। ତେଣୁ ନିର୍ଭୟରେ ଯାଆନ୍ତୁ ଭଲରେ। ଭଗବାନଙ୍କର ବାଙ୍କ ବିହାରୀ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ବର୍ଷାନା, ଆଉ ମଧ୍ୟ ଅଛି ପ୍ରେମ ମନ୍ଦିର, ଗୋବର୍ଦ୍ଧନ, ବହୁତ ଭଲ ଭଲ ଜାଗା। ବହୁତ ଭଲରେ ଦର୍ଶନ କରିବେ ନିର୍ଭୟରେ ଆଉ ନିଶ୍ଚିନ୍ତରେ। ଆଉ ଭାଇନାଙ୍କ ସାଙ୍ଗରେ ଯିଏ ଯାଇଛନ୍ତି, ନିଶ୍ଚିନ୍ତରେ ସେମାନେ ବାପା ମା' କାହା କଥା ବି ମନେ ପଡ଼ିବନି। କିନ୍ତୁ ବାଙ୍କ ବିହାରୀ କ'ଣ, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଏବେ ବି ଭାଇନାଙ୍କ ସାଙ୍ଗରେ ମୋର ବହୁତ ବନ୍ଧୁ ଯାଇଥିଲେ କେଦାରନାଥ, ବଦ୍ରିନାଥ, ବହୁତ ଶୃଙ୍ଖଳିତ ସହ ବୁଲିବାଲିକିରି ବହୁତ ଭଲରେ ଆସିଛନ୍ତି। କୌଣସି ଅସୁବିଧା ବିଘ୍ନ ହୁଏନି। ଆଉ ଭାଇନାଙ୍କର ସ୍ୱତନ୍ତ୍ରତା ହେଉଛି ଗୋଟେ, ସିଏ ଯିବା ପୂର୍ବରୁ ଏ ଯେଉଁ ହୋମ ଯଜ୍ଞ କରିକି ଯାଆନ୍ତି, ସେଇଟା ସ୍ୱତନ୍ତ୍ର ଅନୁଭୂତି ନିଆରା। ତେଣୁ ସମସ୍ତେ ଆକୁ ଉପଭୋଗ କରନ୍ତୁ ଏବଂ ଭାଇନାଙ୍କ ସାଙ୍ଗରେ ପୁରା ଯଦି ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, ଇଣ୍ଡିଆର ଚାରିଧାମ ଦର୍ଶନ କରିବାକୁ ଯାଆନ୍ତୁ, ନିଶ୍ଚିନ୍ତରେ ଯାଆନ୍ତୁ, କୌଣସି ଅସୁବିଧା ହେବନି। ଏଇଟା ମୋର ସ୍ୱତନ୍ତ୍ର ଅନୁଭୂତି। ଜୟ ଜଗନ୍ନାଥ।
ମା ହେରିକା ସେ କହ।
ମୁଁ ସ୍ମିତା ପ୍ରଧାନ, କଟକ ଲିଙ୍କ ରୋଡ଼ରୁ କହୁଛି। ମୁଁ ତ ଏପର୍ଯ୍ୟନ୍ତ ଭାଇନାଙ୍କ ସହିତ ମା ଏମାନେ ସମସ୍ତଙ୍କୁ ପଠେଇଛି, କାହିଁକି ନା ମୋର ଭାଇନାଙ୍କ ଉପରେ ସେତିକି ପୂର୍ଣ୍ଣ ବିଶ୍ୱାସ ଅଛି। ଏ ନନା ତାଙ୍କୁ ନେଇକି ଭଲ ଭାବରେ ଶୃଙ୍ଖଳିତ ଭାବରେ ତାଙ୍କ ସମସ୍ୟାକୁ ସବୁ ନନା ଦେଖିକି ତାଙ୍କୁ ଭଲ ଭାବରେ ତାଙ୍କୁ ଆଣିବେ ବିଶ୍ୱାସ। ମୁଁ ମୋ ଶାଶୁ, ମୋ ମା ସମସ୍ତଙ୍କୁ ପଠଉଛି। ଆଉ ମୋ ମା ବି ଯାଇଥିଲେ, ବହୁତ ଭଲ ଭାବରେ ସେ ଆସିଲା ପରେ ଏଥରକ ମୁଁ ମୋ ଶାଶୁ, ଶ୍ୱଶୁର, ମାଉସୀ, ଶାଶୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ ସଂଯୁକ୍ତା ବେହେରା। ମୁଁ ଶେଖ ବଜାରରୁ ଆସିଛି। ଆଉ ନନାଙ୍କ ସାଙ୍ଗରେ ମୋର ପ୍ରାୟ ସବୁବେଳେ ତୀର୍ଥ କରିବାକୁ ଇଏ ପଡ଼ିଛି। ବୃନ୍ଦାବନ ବି ଯାଇଥିଲି ତାଙ୍କ ସାଙ୍ଗରେ। ସେତେବେଳେ ବର୍ଷା ଜୋରରେ ହେଉଥିଲା। ଆମେମାନେ ତଥାପି ଭଲରେ ବୁଲାବୁଲି କରିକିନି ନନାଙ୍କ ସାଙ୍ଗରେ ଆସିଥିଲୁ। ନନାଙ୍କ ସାଙ୍ଗରେ ଗଲେ କିଛି ଅସୁବିଧା ହେବନି। ସବୁବେଳେ ତାଙ୍କ ସାଙ୍ଗରେ ଯାଆନ୍ତୁ, ସମସ୍ତେ ଭଲରେ ଆସନ୍ତୁ। ଠାକୁରଙ୍କ ପାଖରେ ଏତିକି ବିନତି କରେ, ପ୍ରଭୁ ଠାକୁର ନନାଙ୍କୁ ସେମିତି ଇଏ କରିଥାନ୍ତୁ, ରଖିଥାନ୍ତୁ, ଆମକୁ ସବୁଆଡ଼େ ନେଇଯାଉଥାନ୍ତୁ, ସମସ୍ତଙ୍କୁ ନେଇକିନି ଯାଆନ୍ତୁ। ଏତିକି କହି ମୁଁ ବାଣୀ ଇଏ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଠାକୁରଙ୍କ ପାଖରେ ଠିଆ ହେଇଛି। ମୋର ଭାଗବତ ଅନୁଷ୍ଠାନ 18 ବର୍ଷ ହେଲାଣି। ଏ ଯେଉଁ ତୀର୍ଥଯାତ୍ରା କିଛି ମା' ମାନେ ମୋତେ ପ୍ରବର୍ତ୍ତାଇଲେ ଏବଂ ମୁଁ ଯେତେବେଳେ ନେଇକି ଯାଏ, ମୁଁ ଭାବେ ଇଏ ମୋର ସମସ୍ତେ, କିଏ ଭଉଣୀ, କିଏ ମା, କିଏ ମୋର ସାନ ଭଉଣୀ, କିଏ ବଡ଼ ଭଉଣୀ, କିଏ ଭାଇ, ଏଇ ପରିବାର ମୁଁ ଭାବେ। ମୁଁ ଭାବେନି ଯେ ମାନେ ଯାତ୍ରୀ। କାହିଁକି ନା ଗୋଟେ ଭାବନା, ଆମେ ଗୋଟେ ପରିବାର ପରି ଯାଏ। ମୋର ସମସ୍ତଙ୍କର ଦାୟିତ୍ୱ ଭଗବାନ ମୋ ଉପରେ ଦେଇଥାନ୍ତି। ମୁଁ ରାତିରେ ଟ୍ରେନରେ ଶୁଏ ନାହିଁ। ମୁଁ ଆପଣ ଏଇ ଯେଉଁ କାହ୍ନା ବୋଲି ମୋର ଯେଉଁ ପୁତୁରା ଯାଉଛି ତ ଥାଉ, କାହିଁକିନା ମା ମାନେ ନୂଆ କରି କିଏ ଯାଉଥିବ, କ'ଣ କିଏ ଓହ୍ଲେଇବ, କେଉଁଠି ପଡ଼ି ରହିବ କ'ଣ, ଏଗୁଡ଼ା ସବୁ ବହୁତ ଜଗେ। ଏଇଠି ମା ମାନେ ଯେ ଆପଣ ଗାଡ଼ିରେ ଯାତ୍ରା ବେଳେ ନାହିଁ, ଆପଣ ଯାହା ଦରକାର ମୋତେ କହିବେ। ଆପଣ ମୋତେ ଗାଡ଼ି ଭିତରୁ ଆପଣ ତଳକୁ ଓହ୍ଲେଇବେନି, କଟକରେ ଓହ୍ଲେଇବେ। ଆପଣ ପାଣି ଦରକାର, ପାଣି କୌଣସି ଷ୍ଟେସନର ପାଣି ଭଲ ନୁହଁ। ଆପଣ ପାଣି ମୁନ୍ଦେ ପିଇବେ ତ କିଣିଦେବେ 2ଟା ପାଣି ବୋତଲ 30 ଟଙ୍କା ଦେଇକି, 2ଟା ପାଣି ହେଲେ। ଆଉ ଗୋଟେ କଥା ହେଉଛି, ଟ୍ରେନରେ ଆଉ ମାର୍ଗଶିର ମାସ, କିଛି ଶୀତ ବସ୍ତ୍ର ନେବେ ଆଉ ଆପଣଙ୍କର ଶୁଖିଲା ଖାଦ୍ୟ ନେବେ। ଆଉ ଯେତେ ଦୂର ଚେଷ୍ଟା କରିବେ ଆପଣ ସୂକ୍ଷ୍ମ ଖାଦ୍ୟ ଟ୍ରେନରେ ତ ପ୍ରାୟ ଭଲ ନୁହେଁ। ମୁଁ ଏଇଥିପାଇଁ କହିବି ଯେ ତାଙ୍କ ଖାଦ୍ୟ ପରିବେଷଣଟା ଭଲ ଲାଗେ। ଚେଷ୍ଟା କରିବା ନିଜେ ଘରୁ ନେଇଥିବା ଖାଦ୍ୟ ଗୋଟେ ଆଉ ସନ୍ଧ୍ୟାରେ ଭାଗ ସନ୍ଧ୍ୟାରେ 5 ଦିନ ଯାକ ସନ୍ଧ୍ୟା 7ରୁ ରାତି 9 ଆମର 2 ଘଣ୍ଟା ଭାଗବତ ହେବ। ରାତି 9ଟାରେ ପ୍ରସାଦ ପାଇବୁ, ଶୟନ କରିବୁ, ପୁଣି ଭୋର ଉଠିକିନା କୀର୍ତ୍ତନ କଲା ପରେ ପୁଣି ବୁଲାବୁଲି 3 ଦିନ ରଖୁଥିଲୁ। ଏବେ ଯେ ଆମେ ଦିନବେଳା ବୁଲିବୁ। ଦେବୀ ମୋର ସମସ୍ତ ଭକ୍ତିମୟୀ ମା ମାନଙ୍କୁ ତାଙ୍କର ଆଦର ସତ୍କାର ଅନୁଷ୍ଠାନ ବିଶ୍ୱ ଭାଗବତ ଚେତନା ପ୍ରତି ଏବଂ ବିଶେଷ କରି ମୋତେ ବହୁତ ଭଲ ପାଆନ୍ତି ମା ମାନେ। ମୁଁ ଅନୁଭବ କରେ ତାଙ୍କର ଟେଲିଫୋନ ବାର୍ତ୍ତାରୁ। ମୁଁ କାହାକୁ ଚିହ୍ନି ନଥାଏ, ଏଇଠି ଚିହ୍ନେ ଏବଂ ମୋର ସବୁବେଳେ ମନେ ରହିଯାଏ ସମସ୍ତେ ମୋ ପରିବାରର। ମୁଁ ଯାହା ହଉ ବାବାଙ୍କ ନିକଟରେ ସମର୍ପଣ କରୁଛି ସମସ୍ତ ସମସ୍ତଙ୍କର ID card ଏବଂ ସମସ୍ତଙ୍କର ପ୍ରଭୁ ସ୍ୱାସ୍ଥ୍ୟ ଦାୟିତ୍ୱ ଆପଣଙ୍କ ଠାରେ ଲାଗିଲା। ସମସ୍ତେ ଭଲରେ ଆସିବେ, ସେ ଦାୟିତ୍ୱ ଆପଣଙ୍କର। ଜୟ ଜଗନ୍ନାଥ। ଭକ୍ତ ବି ଆସିଗଲେ, ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବୁ। ଜୟ ବାବା ଅମରେଶ୍ୱର।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଏ ନନା ଟିକେ ଭୁଲିଗଲେ ବୋଧେ କହିବା ପାଇଁ, ଯାହାକୁ ହାତରେ ଧରିଛନ୍ତି ସିଏ କେହି ନୁହଁ, ସିଏ ହେଉଛନ୍ତି ବାବା ଅମରେଶ୍ୱର। ସେ ନିଜେ ଆମ ସହିତ ଯାଉଛନ୍ତି। ଯେହେତୁ ଆମେ ତାଙ୍କ ପାଖରେ ସମର୍ପଣ କରି ଯାଉଛୁ, କାରଣ ଇଏ ହେଉଛନ୍ତି ଆମର ପଥ ପ୍ରଦର୍ଶକ। କାରଣ ଆମର ଏତେ ଲୋକକୁ ନେଇକରି ଯିବା ଆମର ସମ୍ଭବ ନୁହଁ। ସବୁ ପ୍ରଭୁଙ୍କର କୃପା ନଥିଲେ ଆମେ ନେଇପାରିବୁନୁ। ତେଣୁ ପ୍ରଭୁ ଆମକୁ ସାଙ୍ଗରେ ଏଇ ଜିନିଷଟି ପଠାଉଛନ୍ତି। ଇଏ ଆଗେ ଆଗେ ଗଲେ ଆମେ ସମସ୍ତ ଭକ୍ତମାନେ ତାଙ୍କରି ସାଙ୍ଗରେ ହିଁ ଯିବୁ, କେହି ଆଉ ହଜିବେ ନାହିଁ। କାରଣ ଆମେ ଆ ପୂର୍ବରୁ ଯାଇଥିଲୁ, 93 ଲୋକ ଯାଇଥିଲୁ, ଗୋଟିଏ ଲୋକ କେହି ବି ଆମର ବାଟବଣା ହେଇନାହାନ୍ତି। ତେଣୁ କେବଳ ଏହାକୁ ଅନୁସରଣ କରି ସମସ୍ତେ ପଛେ ପଛେ ଚାଲନ୍ତି ଯେ ପ୍ରଭୁ ଆମର ଆଗରେ ଅଛନ୍ତି, ସେ ପ୍ରଭୁଙ୍କୁ ଆମେ ଲକ୍ଷ୍ୟ କରିକି ଆମେ ତାଙ୍କରି ପଛେ ପଛେ ଯିବା। କାରଣ ଜଣେ ଗୋଟିଏ ଲୋକ ଯିଏ ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ, ଯିଏ ଆମର କେଦାର ନନା, ସେ ଏତେ ବଡ଼ ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ସେ ତାଙ୍କୁ ମଧ୍ୟ ବାବା ଭଲରେ ରଖନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ, ଶରୀର ଏମିତି ତାଙ୍କର ସୁସ୍ଥ ହେଇ ରହିଥାଉ, ଏମିତି ଅନେକ ମାଆମାନଙ୍କୁ ନେଇକରି ସେ ପହଞ୍ଚନ୍ତୁ, ଚାରିଧାମ ଦର୍ଶନ କରନ୍ତୁ। ବାବା ଅମରେଶ୍ୱର ତାଙ୍କୁ ପରିବାରକୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ହରେ ହର ମହାଦେବ।
ଶେଷରେ ମୁଁ ଭକ୍ତମାନଙ୍କୁ ନିବେଦନ କରିବି, ଆପଣ ଆମର ସମସ୍ତ ତୀର୍ଥଯାତ୍ରାର ଯେଉଁ ଦୃଶ୍ୟ ବା ଆମର ଯାତ୍ରାର ଯେଉଁ ବିବରଣୀ, ଆପଣ ଆମର ଦିବ୍ୟଜ୍ୟୋତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟଜ୍ୟୋତି, ଆମର ଯେଉଁ ଚ୍ୟାନେଲ୍ ଅଛି ଆଧ୍ୟାତ୍ମିକ ଚ୍ୟାନେଲ୍, ସେ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କଲେ ଆମର ଆଗକୁ ଥିବା ଏବଂ ବର୍ତ୍ତମାନ କେଉଁ କେଉଁ କାର୍ଯ୍ୟକ୍ରମ ହେଉଛି, କେଉଁଠି କେଉଁଠି ଭାଗବତ ହେଉଛି, ବା ଆମେ ତୀର୍ଥଯାତ୍ରା କୁଆଡ଼େ କରିବୁ, ତାର ସବୁ ବିବରଣୀ ଆପଣ ପାଇବେ ଦିବ୍ୟଜ୍ୟୋତି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ। ତାର ଓନର୍ ହେଉଛନ୍ତି ଶଙ୍କର ଭାଇ। ସେ ବହୁତ ମାନେ ସମୟ ତ୍ୟାଗ କରିକିନା ଏ ଚ୍ୟାନେଲକୁ ବଞ୍ଚେଇ ରଖିଛନ୍ତି। ମୋର ନିବେଦନ ସମସ୍ତଙ୍କୁ, ଆପଣ ଆଧ୍ୟାତ୍ମିକ ବାଟରେ ଯାଉଛନ୍ତି ଏବଂ ଆଧ୍ୟାତ୍ମିକ ଭାବନାରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ସବୁ ବିବରଣୀ ଏଇଠାରୁ ପ୍ରାପ୍ତ କରନ୍ତୁ। ମୁଁ ଏତିକି କହି ଆଜିର ଏଇଠି ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।